ନମସ୍କାର ଦୋସ୍ତ, ମୋ ନାଁ ମୁନା, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଓ ଭଉଣୀମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ଘର ପାଇଛନ୍ତି, କେତେଟା କିସ୍ତି ପାଇବେ ଆଉ କେଉଁ କେଉଁ କିସ୍ତି ପାଇବେ, କେତେ ଫାର୍ଷ୍ଟ ନମ୍ବର କିସ୍ତିରେ କେତେ ପଇସା ପାଇବେ, ସେକେଣ୍ଡ ନମ୍ବର କିସ୍ତିରେ କେତେ ପଇସା ପାଇବେ, ଆପଣଙ୍କୁ କେବେ କେଉଁ ପଇସା ମିଳିବ, କେତେବେଳେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କ ମନରେ ଦ୍ୱନ୍ଦ୍ୱଟି ଦୂର ହେଇଯିବ। ଆପଣ କେବେ ପଇସା ପାଇବେ, କେଉଁ ଘର କେତେ କାମ ହେଲା ପରେ ଆପଣ ପଇସା କେତେ ପାଇବେ, କେଉଁ 2 ନମ୍ବର କିସ୍ତି, 3 ନମ୍ବର କିସ୍ତି, 4 ନମ୍ବର କିସ୍ତି ରହିଛି। ଚାଲନ୍ତୁ ଦୋସ୍ତ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ଟୋଟାଲ୍ ଡିଟେଲ୍ ବିବରଣୀ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଲାଇକ୍ କରିନାହାନ୍ତି ଆମର ଭିଡ଼ିଓକୁ, ତାହେଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ବିଜୁ ଆବାସ ଯୋଜନାର ଯେଉଁ କୌଣସି ଘର ଆସିଥିବ, ଆପଣ ପାଇବେ କେମିତି, ପୁରା ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ବାହାରିଲେ, ଘର ହେଉ, ଯୋଜନା, କାଳିଆ ଯୋଜନା ହେଉ, ଯେକୌଣସି ଯୋଜନା ହେଉ, ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ଭିଡ଼ିଓ ବନେଇକି ସର୍ବପ୍ରଥମେ ଆପଣଙ୍କୁ ପକାଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ପ୍ରଥମ ଘରଟି ଆପଣ ହେଲା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଘର ଦେଉଛି, ଆପଣ ଘର କରୁଛନ୍ତି କି ନାହିଁ ତାହା ତ ପରେ ସର୍ଭେ ହେବ। ଆପଣଙ୍କ ନାଁରେ ଯଦି ଘର ଆସିଥିବ, ତାହେଲେ ଆପଣ ପଇସାଟି ପାଇପାରିବେ। ତ ପ୍ରଥମ କିସ୍ତିଟି ଆପଣଙ୍କର 40,000 ଆସିବ। 40,000 ଆସିବ, ସେଥିରେ ଆପଣଙ୍କୁ ପ୍ଲିନ୍ଥ ଲେବୁଲ୍ କରିବାକୁ ପଡ଼ିବ। ପ୍ଲିନ୍ଥ ଲେବୁଲ୍ କଲା ପରେ ଆପଣଙ୍କୁ କିଛି ଫଟୋ ଉଠିବ। ଫଟୋ ଉଠିଲା ପରେ ଆପଣଙ୍କର ଟୋଟାଲି ପ୍ଲିନ୍ଥ ହେଇସାରିବ। ପ୍ଲିନ୍ଥ ହେଇସାରିଲା ପରେ ଆପଣଙ୍କର ଘର ଉଠେଇ ସାରିବେ, ଲିଣ୍ଟେଲ୍ ପର୍ଯ୍ୟନ୍ତ ପକାଇ ସାରିବେ। ସେଇ 40,000 ଲିଣ୍ଟେଲ୍ କତୁରୁ ନେଇକି ଆପଣଙ୍କୁ ଫଲ୍ସ ପର୍ଯ୍ୟନ୍ତ ପକାଇବାକୁ ପଡ଼ିବ। ଛାତ ପକାଇବାକୁ ପଡ଼ିବନି, ଫଲ୍ସ କମ୍ପ୍ଲିଟ୍ କରିବେ। ତାପରେ ଆପଣ 40,000 ଟଙ୍କା ପାଇବେ। ଫଲ୍ସର ଫଟୋ ଉଠିବ, ଫଟୋ ଉଠି ସାରିଲା ପରେ ଆପଣ ପାଇବେ। ସେକେଣ୍ଡ ପ୍ରଥମ କିସ୍ତିଟା ଆପଣ ଜାଣି ସାରିଲେ କି ଫଲ୍ସ ପଡ଼ି ସାରିଲା ପରେ ଆପଣଙ୍କର ଫଟୋ ଉଠିବ, ଉଠି ସାରିଲା ପରେ ଆପଣ ପାଇପାରିବେ। ସେକେଣ୍ଡ କିସ୍ତି ଆପଣଙ୍କୁ ଫଲ୍ସ ଯେଉଁ ଫଟୋ ଉଠିବ, ତା ଦ୍ୱିତୀୟ କିସ୍ତିଟି ଆସିବ ଆପଣଙ୍କର 60,000। ତା ଦେହରେ ଆପଣଙ୍କ ଛାତ କମ୍ପ୍ଲିଟ୍ ହେଇସାରିବ, ତାପରେ ଆପଣ ପଇସା ପାଇବେ। ତ 60,000 କ'ଣ କ'ଣ କାମ କରିବେ ଦେଖନ୍ତୁ। ଆପଣ 60,000ରେ ଛାତ ପକାଇବେ, ଛାତର ଗେଡ଼ିଂ ଫେଡ଼ିଂ ଯାହା କରିବା କଥା କରିବେ। ଆଗରେ ଛୋଟିଆ ଖଣ୍ଡେ ପ୍ଲାଷ୍ଟର କରି ତାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଫର ଯାହା ଲେଖିବା କଥା, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ତାହା ଆପଣଙ୍କୁ କରିବାକୁ ପଡ଼ିବ। ସେଇ 60,000ରେ କରିବାକୁ ପଡ଼ିବ ଆପଣଙ୍କୁ କମ୍ପ୍ଲିଟ୍। ତ ବନ୍ଧୁଗଣ, 3 ନମ୍ବର କିସ୍ତି ରହିଲା ଆପଣଙ୍କର ଜବ୍ କାର୍ଡ଼ ପଇସା। ଜବ୍ କାର୍ଡ଼ ଆପଣ 15ରୁ 20 ହଜାର ଟଙ୍କା ପାଇବେ। ତାହା କାଟାଗୋରୀ ଅନୁସାରେ ଦେଖିକି ଆପଣଙ୍କୁ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 15ରୁ 20 ହଜାର ଟଙ୍କା ଆପଣ ପାଇବେ। ତାପରେ ରହିଛି ବୋନସ୍ ପଇସା, ଆପଣ ନିଶ୍ଚିତ ପାଇବେ। ଘର ଯେ ଜଲ୍ଦି ଯାହା କାଟେଗୋରିଆ ରହୁଛି ଆପଣଙ୍କ, ଯଦି ଜଲ୍ଦି ଘର ତିଆରି କରିଦେଉଛନ୍ତି, ତାହେଲେ ବୋନସ୍ ପଇସା ଆପଣ ପାଇପାରିବେ। ତ ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଧନ୍ୟବାଦ।